ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 11ରୁ 15 ପଦାବଳୀ ପର୍ଯ୍ୟନ୍ତ।
ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ, ସରସୟନେ ଗଙ୍ଗା ସୁତ ଦେଖିବା ଅର୍ଥେ ଉପଗତ, ଅବନୀ ପୃଷ୍ଠେ ମୋହଗତ କିବା ମୋର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ, ବ୍ରାହ୍ମଣେ ମିଳିଲେ ତକ୍ଷଣେ ବ୍ୟାସ ସହିତେ ମୁନିଗଣେ।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ଆପଣମାନେ ସେ ସମ୍ପର୍କରେ ଅବହିତ ଯେ ଭଗବାନଙ୍କୁ ଆଗରେ ରଖି ପଞ୍ଚୁ ପାଣ୍ଡବ ମୁନିମାନଙ୍କ ସହିତ ଯାଉଛନ୍ତି ଭୀଷ୍ମଙ୍କୁ କୁରୁକ୍ଷେତ୍ରରେ ସରଶଯ୍ୟା ଉପରେ ଦର୍ଶନ କରିବେ ଏବଂ ଲକ୍ଷ୍ୟ ରହିଛି ତାଙ୍କଠାରୁ କିଛି ଧର୍ମ ତତ୍ତ୍ୱକୁ ଉପଦେଶ ଆକାରରେ ଗ୍ରହଣ କରିବେ। ଏହି କଥାଟିକୁ ସୁନ୍ଦର ଭାବରେ ଭାଗବତକାର ଜଗନ୍ନାଥ ଦାସ କିଭଳି ଭାବରେ ଉପସ୍ଥାପନ କରିଛନ୍ତି, ଆସନ୍ତୁ ଜାଣିବା। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ, ସରଶୟନେ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୁତ, ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ। ଯାଇ ପହଞ୍ଚିଗଲେ ସମସ୍ତେ ଏବଂ ସରଶଯ୍ୟା ଉପରେ ଯେତେବେଳେ ପିତାମହ ଭୀଷ୍ମଙ୍କୁ ଦେଖୁଛନ୍ତି, ଏଇ ଦୃଶ୍ୟଟିକୁ ଖୁବ୍ ସରସ ସୁନ୍ଦର ଭାବରେ ରୂପ ଦେଉଛନ୍ତି ଭାଗବତକାର ଜଗନ୍ନାଥ ଦାସ। ସତେ ଯେମିତି ସରଶଯ୍ୟା ଉପରେ ଯେ ଗଙ୍ଗାସୁତ ଭୀଷ୍ମ ସେ ମୋହଗତ ହେଇ ପଡ଼ିଯାଇଛନ୍ତି ଏବଂ ସେଇ ଯେଉଁ ରୂପ ଛବିକୁ ଯେତେବେଳେ ଦେଖୁଛନ୍ତି, ତାଙ୍କର ମନେ ହେଉଛି ସତେ ଯେପରି ସ୍ୱର୍ଗର କୌଣସି ଦେବତା ଆଜି ଏ ମର୍ତ୍ତ୍ୟଭୂମିରେ ଏ ସରଶଯ୍ୟା ଉପରେ ମୋହ ନିଦ୍ରାରେ ସତେ ଯେମିତି ଶୋଇଯାଇଛନ୍ତି। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏଇ ଭୀଷ୍ମ ଶିଖଣ୍ଡୀ ଯେତେବେଳେ ତାଙ୍କର ସାମ୍ନାରେ ଠିଆ ହେଲେ, ସେ ଶର ତ୍ୟାଗ କରିଦେଲେ ଏବଂ ଯୁଦ୍ଧ କରିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ଏହା ହେଉଛି ମହାଭାରତର ଦଶମ ଦିନର କଥା। ଦଶମ ଦିନରେ ଯେତେବେଳେ ଶରତ୍ୟାଗ କରିଦେଲେ ମହାମତି ଭୀଷ୍ମ, ସେତେବେଳେ ପଞ୍ଚୁ ପାଣ୍ଡବ ବିଶେଷତଃ ଅର୍ଜୁନ ତାଙ୍କୁ ତୀର ଚଳେଇ ସରଶଯ୍ୟାରେ ଶୁଆଇ ଦେଲେ ଏବଂ ଏହି ସରଶଯ୍ୟାରେ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ, ମହାକାଳର ନିର୍ଦ୍ଦେଶ କ୍ରମେ ଭୀଷ୍ମଙ୍କୁ 51ଟି ରାତି କଟାଇବାକୁ ପଡ଼ିଲା। କାହିଁକି ନା ସେ ସମୟରେ ଉତ୍ତରାୟଣ ସମୟ ଉପନୀତ ହୋଇନଥିଲା। ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଦକ୍ଷିଣାୟନରୁ ଉତ୍ତରାୟଣକୁ ଯାଆନ୍ତି, ସେ ଉତ୍ତରାୟଣ ଗତି ଭଗବାନ ସୂର୍ଯ୍ୟଙ୍କର ଶୁଦ୍ଧକାଳ ହିସାବରେ ବିବେଚିତ ହୁଏ। ଭୀଷ୍ମ ଏକଥା ଜାଣନ୍ତି ଏବଂ ଏ ଉତ୍ତରାୟଣ ଗତିକୁ ଅପେକ୍ଷା କରି ମାଘ ମାସ, ମାଘ ହେଇଗଲା, ହଁ, ମାଘ ମାସର ଅଷ୍ଟମୀ ତିଥିରେ ଏଇ ମହାମନା ଦେହତ୍ୟାଗ କରିଥିଲେ। ମାଘ ଅଷ୍ଟମୀକୁ ଭୀଷ୍ମାଷ୍ଟମୀ ସେଇଥିପାଇଁ କୁହାଯାଏ। ଆଜି ଏଇଭଳି ପରିସ୍ଥିତିରେ ଶୋଇଯାଇଛନ୍ତି ସରଶଯ୍ୟାରେ ସେଇ ପିତାମହ ଭୀଷ୍ମ, ଆଉ ଦେଖୁଛନ୍ତି ଗୋବିନ୍ଦଙ୍କ ସହିତ ପାଣ୍ଡବମାନେ।
ପୁଣି କ'ଣ କହିଲେ ଜଗନ୍ନାଥ ଦାସ? ପାଣ୍ଡବେ ଗୋବିନ୍ଦଙ୍କ ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ସେ ସରଶଯ୍ୟା ଉପରେ ପାଣ୍ଡବ ଏବଂ ଗୋବିନ୍ଦ, ଗାମ ବିନ୍ଦତୀତି ଗୋବିନ୍ଦ, ଭଗବାନ କୃଷ୍ଣ ଆଜି ଭୀଷ୍ମଙ୍କର ଚରଣରେ ପ୍ରଣାମ କରୁଛନ୍ତି। ବ୍ରାହ୍ମଣେ ପ୍ରଣମିଲେ କ୍ଷଣେ ବ୍ୟାସ ସହିତେ ମୁନିଗଣେ। ବ୍ୟାସଙ୍କ ସହିତ ଯେଉଁ ମୁନିମାନେ ଯାଇଥିଲେ, ସେମାନେ ମଧ୍ୟ ଭୀଷ୍ମଙ୍କୁ, ପିତାମହ ଭୀଷ୍ମଙ୍କୁ ପ୍ରଣାମ କଲେ। ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ଏବଂ ବିଶିଷ୍ଟ ରାଜନୀତି ବିଶାରଦ, ଧର୍ମଜ୍ଞ ଆଉ ସ୍ପଷ୍ଟବାଦୀ। ଇଏ ହେଉଛି ଭୀଷ୍ମଙ୍କ ଚରିତ୍ର। ସେଇଥିପାଇଁ ସେ ଭଗବାନଙ୍କର ଭକ୍ତ ହେଇଥିବା ହେତୁ, ପ୍ରତିଜ୍ଞାବଦ୍ଧ ହେଇଥିବା ହେତୁ, ଧର୍ମଜ୍ଞ ହେଇଥିବା ହେତୁ ମୁନିମାନେ, ଭଗବାନ ବିଷ୍ଣୁ ଆଉ ପାଣ୍ଡବମାନେ ପିତାମହଙ୍କୁ ପ୍ରଣାମ କଲେ। ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ କଥା ଆସେ, ଆମେ ଏଇଭଳି କିଛି କାର୍ଯ୍ୟ କରିଯିବା ଯେଉଁ କାର୍ଯ୍ୟ ଦ୍ୱାରା ଜଗତର କଲ୍ୟାଣ ହେବ, ଆଉ ସେଇ କଲ୍ୟାଣକର କାର୍ଯ୍ୟକୁ ନେଇ ଆମକୁ ଅନ୍ୟମାନେ ମଧ୍ୟ ଟିକେ ମନେ ପକାଇବେ। ଆଜି ଭଗବାନ ଭୀଷ୍ମ ଏଇଭଳି କାର୍ଯ୍ୟ କରିଥିବାରୁ ସମସ୍ତଙ୍କର ସେ ପ୍ରଣମ୍ୟ ହେଉଛନ୍ତି। ଆମେ ସମସ୍ତଙ୍କୁ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା, ଆଉ ସେଇ ଆଶୀର୍ବାଦକୁ ନେଇ ସୁନ୍ଦର ଜୀବନଟିଏ ଆସନ୍ତୁ ବିତେଇ ଦେବା। ଜୟ ଜଗନ୍ନାଥ।